ଚୋରକୁ ଧରିବାକୁ ଯାଇ ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ଘଟଣା ଅଞ୍ଚଳରେ ଅଭାବନୀୟ ଶୋକର ଛାୟା ଖେଳିଯାଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ମେରଘରା ଗାଁରେ। ନିତିଦିନ ପରି ଟ୍ରାକ୍ଟର ମାଲିକ ଲାଲୁ ଭୈସାଲ ନିଜର ଟ୍ରାକ୍ଟରର କାମ ସରିବା ପରେ ନିଜ ଘରର ରାସ୍ତା ଉପରେ ଟ୍ରାକ୍ଟର ଟ୍ରଲିକୁ ରଖିଥିଲେ। ହେଲେ ସୋମବାର ମଧ୍ୟରାତିରେ ଚୋର ଆସି ଟ୍ରଲିକୁ ନେଇଯାଇଥିବା ବେଳେ ପରିସ୍ରା କରିବାକୁ ବାହାରକୁ ବାହାରିଥିବା ହରିଶଙ୍କର ଭୈସାଲ ନିଜ କାକାଘର ଟ୍ରାକ୍ଟରର ଟ୍ରାଲିକୁ ଅନ୍ୟ ଏକ ଟ୍ରାକ୍ଟର ନେଇକି ଯିବା ଦେଖି ଟ୍ରାକ୍ଟର ମାଲିକର ସାନ ପୁଅ ସତ୍ୟମ ଭୈସାଲକୁ ଡାକିଥିଲେ। ପରେ ନିଜର ବାଇକ୍ ଯୋଗେ ଦୁଇ ଭାଇ ଚୋରି ନେଉଥିବା ଟ୍ରାକ୍ଟରକୁ ପିଛା କରି ତେନ୍ତୁଳିପଡ଼ା ଛକ ନିକଟ ବ୍ରାହ୍ମଣ ଛେଣ୍ଡିଆ ରାସ୍ତାକୁ ଟ୍ରାକ୍ଟର ପିଛା କରିଥିଲେ। ଅଳ୍ପ କିଛି ରାସ୍ତା ଅତିକ୍ରମ କରିବା ପରେ ଟ୍ରାକ୍ଟରର ଆଗକୁ ବାଇକ୍ ନେଇଯାଇ ଚୋରି କରିଥିବା ଟ୍ରାକ୍ଟରକୁ ଅଟକାଇବାକୁ ଚେଷ୍ଟା କରିଥିବା କ୍ଷଣି ଟ୍ରଲି ଚୋରଟି ଟ୍ରାକ୍ଟର ଦୁହେଁଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇ ଫେରାର ହୋଇଯାଇଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାକୁ ଦୁଇ ଜଣଙ୍କୁ ଆଣିଥିଲେ। ପରେ ପରେ ଖବର ପାଇ ଧର୍ମଗଡ଼ ପୋଲିସ ଏଏସ୍ଆଇ ସନ୍ତୋଷ ସିର୍କା ନିଜର ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପର୍ଯ୍ୟବେକ୍ଷଣ ଆରମ୍ଭ କରିଥିଲେ। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଦୁଇ ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୁହିଁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହରିଶଙ୍କର ଭୈସାଲକୁ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ସତ୍ୟମ ଭୈସାଲକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ନେଉଥିବା ବେଳେ ଅଧ ରାସ୍ତାରେ ହିଁ ସତ୍ୟମର ମୃତ୍ୟୁ ହୋଇଯାଇଥିଲା। ଦୁହିଁଙ୍କ ମୃତ୍ୟୁ ଖବର ଶୁଣିବା ପରେ ଧର୍ମଗଡ଼ ପୋଲିସ ଏଏସ୍ଆଇ ଲୋରିସ୍ ପ୍ରଧାନ ନିଜର କର୍ମଚାରୀ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଦୁଇ ଭାଇଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ଧର୍ମଗଡ଼ ପୋଲିସ ଏହି କେସ୍ର ତଦନ୍ତ ଜାରି ରଖିଥିବା ନେଇ ଜଣାପଡ଼ିଛି। କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।